ଆଜି ଅବ୍ୟକ୍ତ ମୁରଲୀ 3/8/2025, ରିଭାଇଜ୍ ଡେଟ୍ 20/3/2006। ମୁରଲୀର ସାରାଂଶ ଅଛି, ସାରା ବିଶ୍ୱର ଆତ୍ମାମାନଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ମାନସିକ ସେବାକୁ ବଢ଼ାଅ, ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହୁଅ। ସାରା ବିଶ୍ୱରେ ପ୍ରତ୍ୟେକ ଆତ୍ମାର ଦୁଃଖର କାରଣ ମାନସିକ ଚିନ୍ତା। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ମାନସିକ ଚିନ୍ତାରୁ ମୁକ୍ତ କରିବା ପାଇଁ ଆମକୁ ମାନସିକ ସେବା କରିବାର ଅଛି। ଆମେ ମନରେ ଯେତେବେଳେ ସମ୍ପୂର୍ଣ୍ଣ ହେବା, ସମ୍ପନ୍ନ ହେବା, ସନ୍ତୁଷ୍ଟ ହେବା, ସୁଖୀ ହେବା, ନିଶ୍ଚିନ୍ତ ହେବା, ନିର୍ଭୟ ହେବା, ତେବେ ଏଇ ମନ ଦ୍ୱାରା ଆମେ ଅନ୍ୟମାନଙ୍କର ମନକୁ ଆମେ ଶକ୍ତି ଦେଇପାରିବା। ତେଣୁ ବାବା କହୁଛନ୍ତି, ନିଜର ମାନସିକ ଶକ୍ତିକୁ ବଢ଼ାଅ, ସମ୍ପନ୍ନ ହୁଅ, ସମ୍ପୂର୍ଣ୍ଣ ହୁଅ, ତାହେଲେ ଦୁନିଆରେ ମଧ୍ୟ ମନର ଦୁଃଖକୁ ଆମେ ଦୂର କରିପାରିବା। ଚାଲନ୍ତୁ ଆଜି ଶୁଣିବା ବାବାଙ୍କର ଅବ୍ୟକ୍ତ ମହାବାକ୍ୟ। ଆଜି ସର୍ବସମ୍ପତ୍ତିର ମାଲିକ ବାପଦାଦା ନିଜର ଚାରିଆଡ଼ର ସର୍ବସମ୍ପତ୍ତିରେ ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନକୁ ସର୍ବସମ୍ପତ୍ତିର ମାଲିକ କରିଛନ୍ତି। ଏଠାରେ ଦେବାବାଲା ମଧ୍ୟ ଜଣେ ଏବଂ ସମସ୍ତଙ୍କୁ ଏକା ଭଳି ସର୍ବସମ୍ପତ୍ତି ଦେଇଛନ୍ତି। କାହାକୁ ଅଧିକ, କାହାକୁ କମ୍ ଦେଇନାହାନ୍ତି। ପରମାତ୍ମା କାହାକୁ ଅଧିକ, କାହାକୁ କମ୍ ଦେଇନାହାନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି। କାହିଁକି ଜାଣିଛ? ବାବା ନିଜେ ଅସରନ୍ତି ସମ୍ପତ୍ତିର ମାଲିକ ଅଟନ୍ତି। ବାପଦାଦା ସବୁ ପିଲାଙ୍କୁ ଏକା ପରିମାଣର ଏବଂ ଏକା ଭଳି ସମ୍ପତ୍ତି ଦେଇଛନ୍ତି। କିନ୍ତୁ ଧାରଣା କରିବା ବାଲାଙ୍କ ଭିତରେ କେହି ସର୍ବସମ୍ପତ୍ତିକୁ ଧାରଣା କରିଛନ୍ତି ତ କେହି ଯଥାଶକ୍ତି ହିସାବରେ ଧାରଣା କରିଛନ୍ତି। କେହି ନମ୍ବର 1 ଅଟନ୍ତି, କେହି କ୍ରମାନ୍ୱୟରେ ମଧ୍ୟ ରହୁଛନ୍ତି। ତେବେ ଯେଉଁମାନେ ଯେତିକି ଧାରଣା କରିଛନ୍ତି, ସେମାନଙ୍କର ଚେହେରା ଦ୍ୱାରା ଏବଂ ଦୃଷ୍ଟି ଦ୍ୱାରା ସମ୍ପତ୍ତିର ନିଶା ସ୍ପଷ୍ଟ ରୂପେ ଦେଖାଦେଉଛି। ଯିଏ ଯେତିକି ଧାରଣା କରୁଛନ୍ତି, ଯାହା ପାଖରେ ଯେତିକି ଧନ ସମ୍ପତ୍ତି, ତାର ଚେହେରା, ତାର ଦୃଷ୍ଟି ଦ୍ୱାରା ଦେଖାଯାଉଛି। ସମ୍ପତ୍ତିରେ ଭରପୁର ଆତ୍ମା ଚେହେରା ଦ୍ୱାରା ଏବଂ ନୟନ ଦ୍ୱାରା ମଧ୍ୟ ଭରପୁର ଦେଖାଯାଇଥାଏ। ଯେପରି ସ୍ଥୂଳ ସମ୍ପତ୍ତି ପ୍ରାପ୍ତ କରିଥିବା ଆତ୍ମାର ଚାଲିଚଳନ ଦ୍ୱାରା ଏବଂ ଚେହେରା ଦ୍ୱାରା ଜଣାପଡ଼ିଥାଏ, ସେହିପରି ଏହି ଅବିନାଶୀ ସମ୍ପତ୍ତିର ନିଶା ଏବଂ ଖୁସି ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ମଣିଷ ପାଖରେ ଚାହେ ଧନର ଅହଙ୍କାର, ଧନର ନଶା, ଯେକୌଣସି ଜିନିଷର ନଶା ଥିଲେ ତାର ଦୃଷ୍ଟି, ତା ଚେହେରା କହିଦିଏ। ଠିକ୍ ସେହିପରି ଜ୍ଞାନର ନଶା ମଧ୍ୟ ଚଢ଼ିଥିଲେ ଆର ନଶା ମଧ୍ୟ ଦୃଷ୍ଟି, ଚେହେରା ଦ୍ୱାରା ଜଣାପଡ଼ିଯାଏ। ସର୍ବସମ୍ପତ୍ତିରେ ସମ୍ପନ୍ନ ହେବାର ଆତ୍ମିକ ନିଶା ଚିନ୍ତାମୁକ୍ତ ସମ୍ରାଟ କରିଦିଏ। ଯିଏ ଆଧ୍ୟାତ୍ମିକ ଜ୍ଞାନରେ, ଆଧ୍ୟାତ୍ମିକ ସମ୍ପତ୍ତିରେ ସମ୍ପନ୍ନ, ତାର ଲକ୍ଷଣ ହେଲା ସେ ସର୍ବଦା ନିଶ୍ଚିନ୍ତ ରହିବ। ଯିଏ ଜ୍ଞାନ ଧନରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ସିଏ ହେବ ଚିନ୍ତାମୁକ୍ତ ସମ୍ରାଟ। ଯେଉଁଠାରେ ଈଶ୍ୱରୀ ନିଶା ରହିଛି, ସେଠାରେ କୌଣସି ଚିନ୍ତା ରହିପାରିବ ନାହିଁ। ଆମେ ଜନ୍ମ ହେଇଛୁ, ଜୀବନ ଅଛି ମାନେ ଆମେ କୌଣସି ନା କୌଣସି କଥାରେ ଚିନ୍ତା ନିଶ୍ଚିତ ରୂପେ କରୁଛୁ। କିନ୍ତୁ ଯାହାକୁ ଜ୍ଞାନର ଚିନ୍ତା ଅଛି, ଜ୍ଞାନର ଚିନ୍ତନ ଚାଲୁଛି, ସେ ସବୁ ଚିନ୍ତାରୁ ମୁକ୍ତ ହେଇଯାଉଛି। ହେଲେ ତ ମଣିଷ ଚିନ୍ତା କରିବ, ନଥିଲେ ଚିନ୍ତନ କରିବ। ତାପରେ କି ଚିନ୍ତନ ନଥିଲେ ସେ ଚିନ୍ତା କରୁଛି। ଯାହାକୁ ଯଦି ଈଶ୍ୱର ଜ୍ଞାନର ଚିନ୍ତନ ଗୋଟେ ମିଳିଯିବ ନା, ତ ସେ କେବେ ଚିନ୍ତା କରିବନି। ଯେମିତି ଗୋଟେ ଛୋଟ ପିଲା, ତାକୁ ଯଦି କିଛି ୱାର୍କ ଦିଆହେବ ତାହେଲେ ସେ ୱାର୍କ କରିବ। ତାକୁ ଯଦି ୱାର୍କ ଦିଆହେବନି, ସେ କ'ଣ ନା କ'ଣ ଘାଣ୍ଟିବ, ଫିଙ୍ଗିବ, ଦେଖିବ, କାଢ଼ିବ, ରଖିବ, ଏମିତି ସବୁ ଖେଳିବ ସିଏ। ତେଣୁ ଛୋଟ ପିଲାକୁ ଯଦି କଣ୍ଟ୍ରୋଲ କରିବା, ତାଙ୍କୁ କିଛି ୱାର୍କ ଦିଆଯାଉଛି। ଠିକ୍ ସେହିପରି ମନକୁ ଆମକୁ କିଛି ୱାର୍କ, ଆମ ମନ ଗୋଟେ ଛୋଟ ପିଲା ପରି, ତାକୁ ଯେତେବେଳେ ଆମେ କିଛି ୱାର୍କ ଦେଇ ଦେଉଛୁ ଚିନ୍ତନ କରିବା ପାଇଁ, ତାହେଲେ ଆଉ ସେ କୌଣସି ପ୍ରକାର ଚିନ୍ତାରେ ପ୍ରବେଶ କରୁନି। ସେଥିପାଇଁ କୁହାହେଉଛି ନା, ଖାଲି ଦିମାଗ ଶୈତାନ କା ଘର, ଖାଲି ବଙ୍ଗଲା ଭୂତ ବଙ୍ଗଲା ବୋଲି କହୁଛନ୍ତି। ଅର୍ଥ ମନକୁ ଖାଲି କଲେ ମାନେ ସେ ଭୂତ ପରି କାମ କରିବ, ଶୈତାନ ପରି କାମ କରିବ। ତାକୁ ହୋମୱାର୍କ ଦେବାର ଅଛି, କ'ଣ ଈଶ୍ୱର ଚିନ୍ତନରେ ତାକୁ ଲଗେଇ ଦେବାର ଅଛି। ସେଥିପାଇଁ ଆମର ଦ୍ୱାପର ଯୁଗରୁ ପ୍ରଭୁ ଚିନ୍ତନ, ଭକ୍ତି, ଭଜନ, କୀର୍ତ୍ତନ ଏସବୁ କାହିଁକି କରୁଛନ୍ତି? ଏସବୁ କଲେ ଯେମିତି ଗୋଟେ ମାଙ୍କଡ଼ ସେ ଯେତେବେଳେ ଛଟପଟ ଛଟପଟ ହେଉଛି, ତାକୁ ଗୋଟେ ଚେନ୍ ଲଗେଇକିରି ଗୋଟେ ଜାଗାରେ ବାନ୍ଧି ଦେଉଛନ୍ତି। ବାନ୍ଧିଲେ ମଧ୍ୟ ସେ ଲାଞ୍ଜଟାକୁ ତାର ହଲଉଛି, କିନ୍ତୁ ବାନ୍ଧିଦେଲେ ମାନେ ସେ ସେଇଠୁ କୁଆଡ଼େ ଯାଇପାରୁନି। ସେମିତି ଏ ମନରୂପକ ମାଙ୍କଡ଼କୁ ଈଶ୍ୱରୀୟ ଚିନ୍ତନର ଚେନ୍ରେ ଆମକୁ ବାନ୍ଧି ଦେବାର ଅଛି, ତାହେଲେ ସେ ଅନ୍ୟ କୌଣସି ଚିନ୍ତା ଆଉ କେବେ କରିବ ନାହିଁ। ସର୍ବସମ୍ପତ୍ତିରେ ସମ୍ପନ୍ନ ହେବାର ଆତ୍ମିକ ନିଶା ଚିନ୍ତାମୁକ୍ତ ସମ୍ରାଟ କରିଦିଏ। ଯେଉଁଠାରେ ଈଶ୍ୱରୀ ନିଶା ରହିଛି, ସେଠାରେ କୌଣସି ଚିନ୍ତା ରହିପାରିବ ନାହିଁ, 100% ଗ୍ୟାରେଣ୍ଟି। ସେମାନେ ଚିନ୍ତାମୁକ୍ତ ସମ୍ରାଟ ତଥା ଦୁଃଖମୁକ୍ତ ସମ୍ରାଟ ହୋଇଯାଆନ୍ତି। ତେଣୁ ତୁମେ ସମସ୍ତେ ଈଶ୍ୱର ସମ୍ପତ୍ତିରେ ସମ୍ପନ୍ନ ଚିନ୍ତାମୁକ୍ତ ସମ୍ରାଟ ଅଟ ନା, ଦୁଃଖମୁକ୍ତ ସମ୍ରାଟ ମଧ୍ୟ ଅଟ। କ'ଣ ତୁମର କୌଣସି ଚିନ୍ତା ଅଛି କି?
ଯିଏ ଈଶ୍ୱରୀୟ ଚିନ୍ତନ କରୁଛି ତାହାର କୌଣସି ଚିନ୍ତା ରହିପାରିବ ନାହିଁ। ବନ୍ଦ କରିଦେବ ଏବେ। ଦୁଃଖମୁକ୍ତ ସମ୍ରାଟ ମଧ୍ୟ ଅଟ। କ'ଣ ତୁମର କୌଣସି ଚିନ୍ତା ଅଛି କି? କୌଣସି ଦୁଃଖ ଅଛି କି? କ'ଣ ହେବ, କିପରି ହେବ, ଏସବୁ ଚିନ୍ତା ମଧ୍ୟ ନାହିଁ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହୁଥିବା ପିଲାମାନେ ଜାଣିଛନ୍ତି ଯେ ଯାହା ହେଉଛି ସବୁ ଭଲ ହେଉଛି ଏବଂ ଆଗକୁ ଯାହା ବି ହେବ ତାହା ମଧ୍ୟ ଆହୁରି ଭଲ ହେବ। ତ୍ରିକାଳଦର୍ଶୀ ପିଲାମାନେ ଚିନ୍ତା କମାନେ କରିବେ, ଯେଉଁମାନେ ତ୍ରିକାଳଦର୍ଶୀ ନୁହନ୍ତି, ଜାଣିନାହାନ୍ତି, ସେମାନେ ଚିନ୍ତା କରିବେ। ଯେ ତିନି କାଳର ଜ୍ଞାନ ଯାହା ପାଖରେ ସେ ଚିନ୍ତା କରିବ, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଆହୁରି ଭଲ ହିଁ ହେବ। କାହିଁକି? କାହିଁକି ନା ସର୍ବଶକ୍ତିମାନ ପିତାଙ୍କର ସାଥୀ ଅଟ, ସାଥିରେ ରହିଲା ବାଲା ଅଟ। ସମସ୍ତଙ୍କ ଭିତରେ ନିଶା ଅଛି ଯେ ବାପଦାଦା ସର୍ବଦା ଆମ ହୃଦୟରେ ରହୁଛନ୍ତି ଏବଂ ଆମେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନରେ ରହୁଛୁ। ତେଣୁ ଏଇଭଳି ନିଶା ଅଛି ତ? ଯେଉଁମାନେ ହୃଦୟ ସିଂହାସନର ଅଧିକାରୀ ସନ୍ତାନ, ସେମାନଙ୍କର ସଂକଳ୍ପରେ ତ ଦୂରର କଥା, ସ୍ୱପ୍ନରେ ମଧ୍ୟ ଦୁଃଖର ଲହର ଅର୍ଥାତ୍ ଢେଉ ଲେଶ ମାତ୍ର ମଧ୍ୟ ଆସିପାରିବ ନାହିଁ। ଯାହାଙ୍କର ସ୍ଥାନ ଭଗବାନଙ୍କ ହୃଦୟରେ, ସେମାନଙ୍କୁ ସଂକଳ୍ପରେ କ'ଣ, ସ୍ୱପ୍ନରେ ମଧ୍ୟ ଦୁଃଖର ଲହଡ଼ି କେବେ ଆସିପାରିବ ନାହିଁ। କାହିଁକି ଜାଣିଛ? କାହିଁକି ନା ସେମାନେ ସର୍ବସମ୍ପତ୍ତିରେ ଭରପୁର ଅଟନ୍ତି ଏବଂ ଯାହା ଭରପୁର ହୋଇଥାଏ ସେଥିରେ କୌଣସି ହଲଚଲ ହୋଇନଥାଏ। ଯେମିତି ହାଣ୍ଡିରେ ପାଣି ଯଦି ଫୁଲ୍ ଅଛି ତାହେଲେ କେବେ ହଲଚଲ ହେବନି, ସେମିତି ଯଦି ମନରେ ଜ୍ଞାନ ଫୁଲ୍ ଅଛି ତାହେଲେ କୌଣସି ଚିନ୍ତା ମନରେ ପଶିବନି, ଅର୍ଥାତ୍ ମନ କେବେ ଡିଷ୍ଟର୍ବ ହେବନି। ତେଣୁ ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ସମ୍ପନ୍ନତାର ସ୍ଥିତିକୁ ଦେଖୁଥିଲେ। ବାପଦାଦା ସମସ୍ତଙ୍କର ଜମାର ଖାତାକୁ ମଧ୍ୟ ଚେକ୍ କରିଛନ୍ତି। ସମ୍ପତ୍ତି ତ ଅସରନ୍ତି ହିସାବରେ ମିଳିଛି, କିନ୍ତୁ ଯାହା ବି ମିଳିଛି ସେହି ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ଶେଷ କରିଦେଇଛନ୍ତି ନା କାର୍ଯ୍ୟରେ ଲଗାଇବା ସହିତ ବୃଦ୍ଧି ମଧ୍ୟ କରୁଛନ୍ତି? ଖାଲି କାର୍ଯ୍ୟରେ ଲଗାଇ ଶେଷ କରୁଛୁ ନା ବୃଦ୍ଧି କରୁଛୁ? ବାବା ମୁଁ ପଚାରୁଛନ୍ତି, ଯାହା ବି ବାବାଠୁ ସମ୍ପତ୍ତି ମିଳୁଛି କରୁଛୁ କ'ଣ? ସମସ୍ତଙ୍କର ଖାତାରେ କେତେ ପରିମାଣରେ ଜମା ଅଛି? କାହିଁକି ନା ଏସବୁ ସମ୍ପତ୍ତି ଗୁଡ଼ିକ କେବଳ ଏଇ ସମୟ ପାଇଁ ନୁହେଁ, ଏହା ଭବିଷ୍ୟତ ପାଇଁ ମଧ୍ୟ ସାଥିରେ ଯିବ। କେବଳ ଏ ସମୟ ପାଇଁ ନୁହଁ, ଏ ସମ୍ପତ୍ତି ବାବା ଯେଉଁ ଦେଉଛନ୍ତି ଏ ଭବିଷ୍ୟତ 21 ଜନ୍ମ ପାଇଁ ସାଥିରେ ଯିବ, କିନ୍ତୁ କେବଳ ଜମା ହେଇଥିବା ସମ୍ପତ୍ତି ସାଥିରେ ଯିବ।
21 ଜନ୍ମ ମାନେ ଏ ଜନ୍ମଟାକୁ ମିଶେଇ ନା ଏ ଜନ୍ମଟାକୁ ଛାଡ଼ି?
ମିଶେଇକି ଏଡ୍ କରି। ଏ ଜନ୍ମ ସଙ୍ଗମ ଯୁଗ ଗୋଟେ, ସତ୍ୟଯୁଗ 8 ଜନ୍ମ, ତ୍ରେତା ଯୁଗ 12 ଜନ୍ମ, 1 8 12 21 ଜନ୍ମ।
ହେଲେ ବାବା କହିଲେ ଯେ 21 ଜନ୍ମ ଧନ ସମ୍ପତ୍ତି ସୁଖର ଅଭାବ ହେବ ନାହିଁ। ତାହେଲେ ଏ ଜନ୍ମରେ ମଧ୍ୟ ଆମକୁ ଏସବୁର ଅଭାବ ହେବ ନାହିଁ।
ଅଭୟ ହେବନି ନା।
ଯଦି ଆମେ ପ୍ରପର ବାବାଙ୍କର ଶ୍ରୀମତକୁ ଫଲୋ କରୁଥିବା।
ହଁ, ତେଣୁ ବାପ ଦାଦା ଜମାର ପରିମାଣକୁ ଦେଖୁଥିଲେ। ତେବେ କ'ଣ ଦେଖିଲେ? ସେବା ତ ସବୁ ପିଲା ଯଥା ଯୋଗ ବା ଯଥା ଶକ୍ତି ହିସାବରେ କରୁଛନ୍ତି, କିନ୍ତୁ ସେବାର ଫଳ ଜମା ହେବାରେ ଫରକ ଆସିଯାଉଛି। କେତେକ ପିଲାଙ୍କର ଜମାର ଖାତାକୁ ଦେଖିଲୁ ଯେ ସେମାନେ ସେବା ତ ବହୁତ କରୁଛନ୍ତି, କିନ୍ତୁ ସେବାର ଫଳ ଜମା ହେଲା ନା ନାହିଁ, ତାର ଲକ୍ଷଣ ସବୁ କ'ଣ? ଏତିକି ସେବା କଲୁ, ଜମା ହେଲା ନା ନାହିଁ, ତାର ଲକ୍ଷଣ କ'ଣ ଜାଣିବା କେମିତି? ତେବେ ସେବା ଯାହା ବି କରିଥାଅ, ଚାହେ ମାନସିକ ସେବା କରିଥାଅ, ଚାହେ ବାଣୀର ସେବା କରିଥାଅ, ଚାହେ କର୍ମ ଦ୍ୱାରା ସେବା କରିଥାଅ, କିନ୍ତୁ ସବୁଥିରେ 100% ନମ୍ବର ରହିଛି, ଡିଫରେଣ୍ଟ ରହିଛି, ପରସେଣ୍ଟେଜ ରହିଛି ନା, ତିନୋଟିରେ 100 ନମ୍ବର ଲେଖାଏଁ ରହିଛି। ତେଣୁ ସେବା ତ କରିଲ, କିନ୍ତୁ ସେବା କରିବା ସମୟରେ ବା ସେବା କରିବା ପରେ ଯଦି ନିଜେ ନିଜ ଉପରେ ସନ୍ତୁଷ୍ଟ ଅଛ ଏବଂ ଯେଉଁମାନଙ୍କର ସେବା କରିଲ ବା ଯେଉଁମାନେ ସେବାରେ ସାଥୀ ହୋଇଛନ୍ତି ବା ସେବା କରିଲା ବାଲାଙ୍କୁ ଦେଖୁଛନ୍ତି ବା ଶୁଣୁଛନ୍ତି ସେମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି, ତେବେ ଜାଣିନିଅ ସେବାର ଫଳ ଜମା ହୋଇଛି। ନିଜେ ସନ୍ତୁଷ୍ଟ ହେବା, ଯାହାର କଲେ ସିଏ ସନ୍ତୁଷ୍ଟ ହେବ, ଯିଏ ଆମ ସାଥୀ ରହିଲେ ସିଏ ସନ୍ତୁଷ୍ଟ ହେବ, ତେବେ କୁହାଯାଏ ସେବାର ଫଳ ଆମର ଜମା ହେଲା। ଯଦି ସ୍ୱର ସନ୍ତୁଷ୍ଟତା ଏବଂ ସମସ୍ତଙ୍କର ସନ୍ତୁଷ୍ଟତା ନାହିଁ, ତେବେ ଜମାର ପରିଣାମ କମ୍ ହୋଇଛି। ସେବା କଲେ ମାତ୍ର ଆମକୁ ସନ୍ତୁଷ୍ଟ ଲାଗୁନି, ସେବା କଲେ ମାତ୍ର ଅନ୍ୟମାନେ ଆମ ଉପରେ ସନ୍ତୁଷ୍ଟ ହେଉନାହାନ୍ତି, ତା ଅର୍ଥ ସେବାରେ ଫଳ କିଛି ଜମା ହେଇନି, କମ୍ ହେଇଛି। ତେବେ ଯଥାର୍ଥ ସେବାର ବିଧି ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛୁ। ତିନୋଟି କଥା ଯଦି ବିଧିପୂର୍ବକ ଅଛି ତେବେ ଜମା ହୋଇଛି, ତାହା ମଧ୍ୟ ପୂର୍ବରୁ ଶୁଣାଇ ସାରିଛୁ। ଗୋଟିଏ ହେଲା ନିମିତ୍ତ ଭାବ, ଦ୍ୱିତୀୟରେ ନିର୍ମାଣ ଭାବନା ଅର୍ଥାତ୍ ମାନ ସମ୍ମାନ ପାଇବାର ଇଚ୍ଛା ନ ରଖିବା। ସେବାରେ ଫାଷ୍ଟ ନିମିତ୍ତ ଭାବ ଦରକାର। ମୁଁ ନିମିତ୍ତ ମାତ୍ର କରୁଛି, କରି କରିବା ବାଲା ହୁକୁମି ହୁକୁମ ଚଲାଉଛନ୍ତି, ପରମାତ୍ମା କରାଉଛନ୍ତି। ଦ୍ୱିତୀୟରେ ସେବା କଲେ ମାନ ସମ୍ମାନର ଇଚ୍ଛା ରଖିବାକୁ ହେବନି। ଏବଂ ତୃତୀୟରେ ହେଲା ନିର୍ମଳ ସ୍ୱଭାବ, ନିର୍ମଳ ବାଣୀ। ସେବା କରୁଥିଲେ ଅହଙ୍କାର କଥାବାର୍ତ୍ତା କରିବାକୁ ହେବନି। ସ୍ୱଭାବ ନିର୍ମଳ ଥିଲେ ବାଣୀ ମଧ୍ୟ ଆମର ନିର୍ମଳ ବାହାରିବ। ଭାବ, ଭାବନା, ସ୍ୱଭାବ ଏବଂ ବାଣୀ ଯେମିତି ଭାବନା ରହିବ, ଭାବ ଭାବନା ରହିବ, ସେମିତି ଆମର ବଚନ ବାହାରିବ। ଯଦି ଏ ତିନୋଟି କଥା ଭିତରୁ ଗୋଟିଏ, ତେଣୁ ନିର୍ମଳ ସ୍ୱଭାବ, ନିର୍ମଳ ବାଣୀ, ଭାବ, ଭାବନା, ସ୍ୱଭାବ ଏବଂ ବାଣୀ, ଯଦି ଏ ତିନୋଟି କଥା ଭିତରୁ ଗୋଟିଏ ମଧ୍ୟ କମ୍ ଅଛି ବା ଗୋଟିଏ ଅଛି ଦୁଇଟି ନାହିଁ ବା ଦୁଇଟି ଅଛି ଗୋଟିଏ ନାହିଁ, ତେବେ ସେହି ଦୁର୍ବଳତାଟି ଜମାର ପରିଣାମକୁ କମ୍ କରିଦେଇଥାଏ। ତେଣୁ ଚାରୋଟି ଯାକ ବିଷୟରେ ନିଜେ ନିଜକୁ ଚେକ୍ କର। କ'ଣ ଚାରୋଟି ଯାକ ବିଷୟରେ ମୋର ଖାତା ଜମା ହୋଇଛି ତ?
ଜ୍ଞାନ, ଯୋଗ, ଧାରଣା, ସେବା।
ନା, ଭାବ, ଭାବନା, ସ୍ୱଭାବ, ବାଣୀ।
ଏଇ ଚାରିଟା।
ଭାବନା ଠିକ୍ ଅଛି ନା? ମୋର ଭାବ ଠିକ୍ ଅଛି ନା? ବାଣୀରେ ମୋର ନିର୍ମଳ ବାଣୀ ଅଛି ନା? ସ୍ୱଭାବ ମୋର ନିର୍ମଳ ସ୍ୱଭାବ ନା? ଏଇଟା ଆମକୁ ଚେକ୍ କରିବାକୁ ପଡ଼ିବ। ନିମିତ୍ତ ଭାବରେ ମୁଁ ଯାହା ବି ସେବା କରୁଛି, ନିମିତ୍ତ ଭାବରେ ସେବା କରୁଛି କି? ଭାବନା ମାନ ସମ୍ମାନର ଭାବନା ରଖୁନି ନା? ତୃତୀୟ, ସ୍ୱଭାବରେ ମୋର ନିର୍ମଳ ଅଛି ନା? ବାଣୀରେ ନିର୍ମଳ ଅଛି ନା? ଏ ଚାରିଟା ଚେକ୍ କରିବା, ତେବେ ଆମର ସେବାରେ ଫଳ ଅଧିକ ପ୍ରାପ୍ତ ହେବ। ତେଣୁ ଚାରୋଟି ଯାକ ବିଷୟରେ ନିଜ ନିଜକୁ ଚେକ୍ କର। କ'ଣ ଚାରୋଟି ଯାକ ବିଷୟରେ ମୋର ଖାତା ଜମା ହୋଇଛି ତ? କାହିଁକି ଜାଣିଛ? ବାପଦାଦା ଦେଖୁଛନ୍ତି ଯେ ଯେଉଁ ଚାରୋଟି କଥା ଉପରେ କୁହାଗଲା, ଭାବ, ଭାବନା, ସ୍ୱଭାବ ଏବଂ ବାଣୀ, ସେହି ଅନୁସାରେ କେତେକ ପିଲାଙ୍କର ସେବା ସମାଚାର ତ ବହୁତ ମିଳୁଛି, କିନ୍ତୁ ଜମାର ଖାତା କମ୍ ଅଛି। ତେଣୁ ନିଜର ସବୁ ସମ୍ପତ୍ତି ଗୁଡ଼ିକୁ ଚେକ୍ କର। ଜ୍ଞାନ ରୂପକ ସମ୍ପତ୍ତି, ଅର୍ଥାତ୍ ଯାହା ବି ସଂକଳ୍ପ ବା କର୍ମ କରିଲେ ତାକୁ ଜ୍ଞାନବାନ ହୋଇ କରିଛି ତ? ଯାହା ବି ସଂକଳ୍ପ କଲି, ଯାହା ବି କର୍ମ କଲି, ତାକୁ ଜ୍ଞାନବାନ ହୋଇ କରିଛି ତ? ସାଧାରଣ କର୍ମ ହୋଇନାହିଁ ତ? ଯୋଗର ଅର୍ଥ ହେଲା ସର୍ବଶକ୍ତି ରୂପୀ ସମ୍ପତ୍ତିରେ ଭରପୁର ରହୁଥିବ। ତେଣୁ ଚେକ୍ କର, ପ୍ରତ୍ୟେକ ଦିନର ଦିନଚର୍ଯ୍ୟାର ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ସେଇ ସମୟରେ ସେଇ ଶକ୍ତି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛି ତ? ମାଷ୍ଟର ସର୍ବଶକ୍ତିବାନର ଅର୍ଥ ହେଲା ମାଲିକ। ମୋତେ ଯେଉଁଠି ସହନ କରିବାର ଅଛି ମୁଁ ସାମ୍ନା କଲି, ଯେଉଁଠି ସାମ୍ନା କରିବାର ଅଛି ସେଠି ସମୟ ଦେଲି, ତ ଠିକ୍ ଶକ୍ତିର ଉପଯୋଗ କଲି ନା? ତ ଯେଉଁ ଶକ୍ତିର ଯେଉଁ ସମୟରେ ଆବଶ୍ୟକ, ସେଇ ଶକ୍ତିର ସେଇ ସମୟରେ ମୁଁ ୟୁଜ୍ କରୁଛି ତ? ଏମିତି ନୁହଁ ଯେ ସମୟ ବିତିଯିବା ପରେ ଶକ୍ତି ବିଷୟରେ ଭାବୁଥିବ। ଯଦି ଯଥା ସମୟରେ ତୁମର ନିର୍ଦ୍ଦେଶ ଅନୁସାରେ ଶକ୍ତି ପ୍ରକଟ ହେଉନାହିଁ, ଗୋଟିଏ ବି ଶକ୍ତିକୁ ଯଦି ନିର୍ଦ୍ଦେଶ ମୁତାବକ ଚଳାଇ ପାରିଲ ନାହିଁ, ତେବେ ନିର୍ବିଘ୍ନ ରାଜ୍ୟର ଅଧିକାରୀ କିପରି ହୋଇପାରିବ? ତେଣୁ ଶକ୍ତି ରୂପକ ସମ୍ପତ୍ତି କେତେ ଜମା ହୋଇଛି? ଶକ୍ତିଶାଳୀ ହେଲେ ତ ନିର୍ବିଘ୍ନ ରାଜା ହେବା। ତେଣୁ ବାବା କହିଲେ ଶକ୍ତି ରୂପକ ସମ୍ପତ୍ତି କେତେ ଜମା ହୋଇଛି? କେବଳ ଯାହାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଉଛ ତାହା ହିଁ ଜମା ହେଉଛି। ଏବେ ନିଜେ ନିଜକୁ ଚେକ୍ କରିଚାଲିଛ ତ, ମୋର ଜମା ଖାତା କିପରି ଅଛି? କାହିଁକି ନା ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ଅତି ସ୍ନେହ ରହିଛି। ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ସବୁ ପିଲାଙ୍କର ଜମାର ଖାତା ଭରପୁର ରହୁ, ଧାରଣାରେ ମଧ୍ୟ ଭରପୁର ରହୁ। ତେବେ ଧାରଣାର ଲକ୍ଷଣ ହେଲା ପ୍ରତ୍ୟେକ କର୍ମ ଗୁଣ ସମ୍ପୂର୍ଣ୍ଣ ହେଉଥିବ। ଧାରଣାର ଲକ୍ଷଣ ହେଲା ପ୍ରତ୍ୟେକ କର୍ମ ଗୁଣ ସମ୍ପୂର୍ଣ୍ଣ ହେଉଥିବ, ଅର୍ଥାତ୍ କର୍ମ ଦ୍ୱାରା ଆମେ ଗୁଣର ଦାନ ଦେଉଥିବା। କାହିଁକି ଆଜିକାଲି ବାଣୀ ଦ୍ୱାରା କହିଲେ, ବାଣୀ ଦ୍ୱାରା ଯେତିକି ପ୍ରଭାବ ପଡ଼ୁନି, ଆମର କର୍ମର ପ୍ରଭାବ ଲୋକଙ୍କ ଉପରେ ଅଧିକ ପଡ଼ୁଛି। କର୍ମ ଦ୍ୱାରା ଗୁଣର ଦାନ କଲେ ନିଶ୍ଚିତ ରୂପେ ଭଗବାନ ଆମ ଦ୍ୱାରା ପ୍ରତ୍ୟକ୍ଷ ହେବେ। ଯେଉଁ ସମୟରେ ଯେଉଁ ଗୁଣର ଆବଶ୍ୟକତା ଥିବ, ସେହି ଗୁଣ ତୁମର ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉଥିବ। ଯଦି କୌଣସି ଗୁଣର କମି ରହିଥିବ, ଧରିନିଅ କର୍ମ କରିବା ସମୟରେ ସରଳତା ଗୁଣ କରିବା ସମୟରେ ଆବଶ୍ୟକତା ରହିଛି, ମଧୁରତାର ଆବଶ୍ୟକତା ରହିଛି, ଚାହେ ବାଣୀରେ ହେଉ ବା କର୍ମରେ ହେଉ। ମଧୁରତା ଏବଂ ସରଳତା ପରିବର୍ତ୍ତେ ଯଦି ଟିକିଏ ବି ଉତ୍ତେଜନା ଆସିଗଲା ବା କ୍ଳାନ୍ତ ହୋଇଯାଇଥିବା କାରଣରୁ ତୁମର ବାଣୀରେ ମଧୁରତା ରହିଲା ନାହିଁ ବା ଚେହେରାରେ ମଧୁରତା ନାହିଁ, ଗମ୍ଭୀର ହୋଇଯାଉଛ, ତେବେ ତୁମକୁ ତ ଗୁଣ ସମ୍ପନ୍ନ କୁହାଯିବ ନାହିଁ ନା। ତେଣୁ ପରିସ୍ଥିତି ବାତାବରଣ ଯେପରି ବି ହୋଇଥାଉ ନା କାହିଁକି, ଯାହା ମୋର ଗୁଣ ତାହା ସର୍ବଦା ଦେଖାଯିବା ଉଚିତ। ମୁଁ କିଏ? ଆତ୍ମା। ମୋର ଗୁଣ କ'ଣ? ପ୍ରେମ ସ୍ୱରୂପ। ସେହି ଗୁଣ ହିଁ ମୋର ଚେହେରାରେ, ମୋର ମୁଖରେ, ମୋର ଦୃଷ୍ଟିରେ ଦେଖାଯିବାର ଅଛି।
ପରିସ୍ଥିତି ଅନୁସାରେ ଚେଞ୍ଜ ହେଲେ ହେବନି, ପରିସ୍ଥିତି ତ ଆସିବ ଏକା।
ହଁ, ଏବେ ଏହାକୁ ଟିକେ ସଂକ୍ଷେପରେ ଶୁଣାଉଛି, ଆହୁରି କ୍ଲିନ୍ କରି କ୍ଲିୟର କରି ବାବା ଶୁଣାଉଛନ୍ତି। ସେହିପରି ସେବା କ୍ଷେତ୍ରରେ ସେବାଧାରୀର, ସିଏ ରାଗିଲା ନା ସେଥିପାଇଁ ମୋତେ ରାଗ ଲାଗିଲା ନାଇଁ, ସିଏ ରାଗିଲେ ମୋତେ ରାଗିବା ହେବନି।
ସେମିତି କଲା ତ ଆଉ ମୁଁ ନ କହିକି ରହିପାରିଲିନି ନା। ସେ କହିଲା ତାର କର୍ମ ତାର ଭାଗ୍ୟ, ମୋତେ ମୋ ମାଇଣ୍ଡ ସେଟ୍ ଉପରେ ଧ୍ୟାନ ଦେବାର ଅଛି। ସେହିପରି ସେବା କ୍ଷେତ୍ରରେ ସେବାଧାରୀର ସବୁଠାରୁ ଉତ୍ତମ ଲକ୍ଷଣ ହେଲା ନିଜେ ସର୍ବଦା ଲାଇଟ୍ ଅର୍ଥାତ୍ ହାଲକା ରହିବା ସହିତ ଖୁସିବାସିଆ ସ୍ଥିତିରେ ରହିବାର ଦେଖାଯାଉଥିବ। ସେବାଧାରୀର ଲକ୍ଷଣ ହେଲା ଲାଇଟ୍ ରହିବାର ଅଛି ଆଉ ସେବାଟା ଖୁସିରେ କରିବାର ଅଛି, କାରଣ ସେବାର ଫଳ ହେଲା ଖୁସି। ଯଦି ସେବା କରିବା ସହିତ ଖୁସି ହଜିଯାଉଛି, ତେବେ ସେବାର ଖାତା ଜମା ହେଉନାହିଁ। ଖୁସି ପାଇଁ ତ ସେବା କରୁଛେ, ଆଉ ସେବା କରୁଛେ ମାତ୍ର ଖୁସି ନାହିଁ ତ ଜମା ହେଲା କି? ସେବା କରିଲ, ସମୟ ଲଗାଇଲ, ମେହନତ ମଧ୍ୟ କଲ, କିନ୍ତୁ ତାହା ଜମା ବହୁତ କମ୍ ହେବ, ଫାଲତୁରେ ଯିବ ନାହିଁ, କିନ୍ତୁ ଯେତିକି ପରିମାଣରେ ଜମା ହେବା କଥା ସେତିକି ହେବ ନାହିଁ। ସେହିପରି ସମ୍ବନ୍ଧ ସମ୍ପର୍କର ଲକ୍ଷଣ ହେଲା ସେଥିରୁ ଆଶୀର୍ବାଦର ପ୍ରାପ୍ତି ହେଉଥିବ। ଯାହା ବି ସମ୍ବନ୍ଧ ସମ୍ପର୍କରେ ଆସିବ, ଯାହାର ବି ସମ୍ବନ୍ଧ ସମ୍ପର୍କରେ ଆସିବ, ତାର ମନ ଭିତରୁ ତୁମ ପ୍ରତି ଆଶୀର୍ବାଦ ବାହାରୁଥିବ। ବହୁତ ଭଲ, ବାହାରେ କହୁନଥିବେ, ଦିଲରୁ ବାହାରୁଥିବ। ଖାଲି ବାହାରେ କହୁନଥିବେ, ଦିଲରୁ ବାହାରୁଥିବ, ଏମାନେ ବହୁତ ଭଲ, ଇଏ ହେଉଛି ତାଙ୍କର ଆମ ପାଇଁ ଆଶୀର୍ବାଦ। ଯଦି କାହାକୁ ଏଇଭଳି ଆଶୀର୍ବାଦ ପ୍ରାପ୍ତ ହେଉଥିବ, ତେବେ ଆଶୀର୍ବାଦ ମିଳିବା ମଧ୍ୟ ବହୁତ ସହଜରେ ପୁରୁଷାର୍ଥ କରିବାର ସାଧନ ଅଟେ। ଯଦି ଆମେ ସେବା କରି କାହାକୁ ଖୁସି କରେଇଲେ କି ଖୁସି ହେଇଗଲା, ମାନେ ତା ଅନ୍ତରରୁ ଆମ ପାଇଁ ଆଶୀର୍ବାଦ ବାହାରିଲା, ତ ସେ ଆଶୀର୍ବାଦ ଆମ ପୁରୁଷାର୍ଥଟା ସହଜ କରିଦେବ। ଭାଷଣ କରୁନାହିଁ, ଠିକ୍ ଅଛି, ମାନସିକ ସେବା ମଧ୍ୟ ଏତେ ଶକ୍ତିଶାଳୀ ନୁହେଁ। କୌଣସି ସେବାର ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବା ମଧ୍ୟ ଜଣା ନାହିଁ, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ସବୁଠାରୁ ସହଜ ପୁରୁଷାର୍ଥର ଆଧାର ହେଲା ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଏଇଭଳି ବାପଦାଦା ଅନେକ ପିଲାଙ୍କର ମନର ସଂକଳ୍ପକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଚାହେ ଭାଷଣ କରିବାର ଆସୁନି, ଚାହେ ସେବାର କିଛି ପ୍ଲାନିଂ ବୁଝୁନି, ଚାହେ ସ୍ଥୂଳରେ କିଛି ସେବା ଆମେ କରିପାରୁନୁ, କିନ୍ତୁ ମନ ଦ୍ୱାରା ସମସ୍ତ ପାଇଁ ଶୁଭାବନା ଶୁଭକାମନା ତ ରଖିପାରିବା, ସମସ୍ତଙ୍କୁ ତ ଆଶୀର୍ବାଦ ଦେଇପାରିବା। ଆଶୀର୍ବାଦ ଦେଲେ ଆମେ ଆଶୀର୍ବାଦ ନେବା। ଏଭଳି ବାପଦାଦା ଅନେକ ପିଲାଙ୍କର ମନର ସଂକଳ୍ପକୁ ମଧ୍ୟ ଯାଞ୍ଚ କରୁଛନ୍ତି। କେତେକ ପିଲା ସମୟ ଅନୁସାରେ ପରିସ୍ଥିତି ଅନୁସାରେ କୁହନ୍ତି, ଯଦି କେହି ଖରାପ କାମ କରୁଛି ତେବେ ତାକୁ ଆଶୀର୍ବାଦ କିପରି ଦେବୁ? ତା ଉପରେ ତ କ୍ରୋଧ ଆସିବ ନା, ଆଶୀର୍ବାଦ କିପରି ଦେବୁ? ଏହା ଛଡ଼ା କ୍ରୋଧର ପିଲା ଛୁଆ ମଧ୍ୟ ବହୁତ ଅଛନ୍ତି। ତେବେ ସେ ଯଦି ଖରାପ କାମ କରିଲା, ସେ ଖରାପ ଅଟେ, ଏକଥା ତୁମେ ଠିକ୍ ବୁଝିଛ, ଏଇ ନିର୍ଣ୍ଣୟ ମଧ୍ୟ ଠିକ୍ କରିଛ, ଠିକ୍ ବୁଝିଛ। କିନ୍ତୁ ଗୋଟିଏ କଥା ହେଲା ବୁଝିବା, ଆଉ ଗୋଟିଏ କଥା ହେଲା ତାର ଖରାପ କାମକୁ ବା ଖରାପ କଥାକୁ ନିଜ ଦିଲରେ ରଖିବା। ସେ ଜଣେ ଖରାପ କାମ କଲା, ତମକୁ ରାଗ କାହିଁକି ଲାଗୁଛି? ଗୋଟେ ହେଲା ବୁଝିବା, ଆଉ ଗୋଟେ ହେଲା ଦିଲରେ ରଖିବା, ଦୁଇଟା ଡିଫରେଣ୍ଟ ନା। ଖରାପ କାମ ଆମେ ଜାଣୁନି କ'ଣ ରାଇଟ୍ କ'ଣ ରଙ୍ଗ କ'ଣ, ଜାଣିଲେ ବୋଲି ତାକୁ ଦିଲରେ ରଖିବାର କିଛି ଆବଶ୍ୟକ ନାହିଁ। ଜାଣିଲେ ବାସ୍ ସାଇଲେଣ୍ଟ ହେଇଗଲେ।
ଏଠି ବ୍ରହ୍ମା ବା ଦାଦା ଲେଖରାଜ ଆଉ ପରମପିତା ପରମାତ୍ମାକୁ ମଧ୍ୟ ଲୋକ ଗାଳି କରୁଛନ୍ତି, ହେଲେ ମଧ୍ୟ ବାବା ସେମାନଙ୍କ ପ୍ରତି ଶୁଭ ଭାବନା ହିଁ ରଖିଛନ୍ତି। ତ ଆମେ କ'ଣ ପାଇଁ ରଖିବାନି?
ଆମେ ବାପ ସମାନ ହେବା ନା, ବାବାଙ୍କର ଗୁଣକୁ ନିଜ ଭିତରେ ଧାରଣ କରିବା। ବୁଝିପାରିବା ଏବଂ ଭିତରେ ରଖିବା ଏଥିରେ ଫରକ ରହିଛି। ଯଦି ତୁମେ ବୁଦ୍ଧିମାନ ଅଟ, ତେବେ କୌଣସି ବୁଦ୍ଧିମାନ ବ୍ୟକ୍ତି କ'ଣ ଖରାପ ଜିନିଷକୁ ନିଜ ପାଖରେ ରଖିବ କି? କିନ୍ତୁ ସେ ଯଦି ଖରାପ, ତୁମେ ତାର ଖରାପକୁ ମନ ଭିତରେ ରଖିଲ, ଅର୍ଥାତ୍ ପାଖରେ ରଖିଲ ବା ତାକୁ ସାଇତି କରି ରଖିଲ। କାରଣ ବୁଝିବା ଅଲଗା କଥା, ତାକୁ ଭିତରେ ରଖିବା ଅଲଗା କଥା। ଏଇଟା ଖରାପ ଜାଣିବା ଅଲଗା, ଆଉ ଯେତେବେଳେ ଦେଖିଲେ ତାକୁ ଖରାପ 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 ଭାବିବା, ତା ବିଷୟରେ ଖରାପ ଭାବିବା ଅଲଗା ନା, ଦୁଇଟା ଡିଫରେଣ୍ଟ ନା। ତେବେ ବୁଦ୍ଧିମାନ ହେବା ତ ଭଲ କଥା, ହୁଅ, କିନ୍ତୁ ଭିତରେ ରଖ ନାହିଁ। ଇଏ ତ ଏଇଭଳି ହିଁ ଅଟେ। ଏହାର ଅର୍ଥ ହେଲା ଭିତରେ ସାଇତି ରଖିଛ, ଷ୍ଟାମ୍ପ ଲଗେଇଦେଲେ, ଏ ଲୋକଟା ତ ଏମିତି, ଆଉ ଏମିତି ରଖିବାକୁ କାହା ବିଷୟରେ ହେବନି।
ଜଣେ ଲୋକ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ମାୟାରେ ବଶୀଭୂତ ହିଁ କରେ। ଆମର କର୍ତ୍ତବ୍ୟ ହେଉଛି ତା ପ୍ରତି ଆମେ ଶୁଭ ଭାବନା ରଖିବା। ଚାହେଁ ସେ ଅମଙ୍ଗଳ କାମ କଲେ ମଧ୍ୟ ଆମ ପ୍ରତି ଯଦି ସେ ମାନେ ଶୁଭ ଭାବନା ନ ରଖେ, ତଥାପି ଆମକୁ ସେ ଟାଇପ୍ର ଶୁଭ ଭାବନା ରଖିବାକୁ ପଡ଼ିବ।
କାହାକୁ ଏଇଭଳି ଭାବି ତା ସହିତ କାର୍ଯ୍ୟ ବ୍ୟବହାର କରିବା ଏହା ବୁଦ୍ଧିମାନ ନୁହେଁ। ଏ ଲୋକଟା ଭଲ ନାହିଁ ଭାବିଲେ ତା ସହିତ ବ୍ୟବହାର ମଧ୍ୟ ଆମର ଖରାପ ହେବ। ଏମିତି କରିବାଟା ଉଚିତ ନୁହେଁ। ତେଣୁ ବାପଦାଦା ଚେକ୍ କଲେ ଯେ ସମୟ ଆପେ ଆପେ ପାଖେଇ ଆସିବ ନାହିଁ, ତୁମକୁ ସମୟକୁ ପାଖକୁ ଆଣିବାକୁ ହେବ। ବିନାଶର ସମୟ ପାଖେଇ ଆସିବନି କି ସତ୍ୟଯୁଗର ସମୟ ପାଖେଇ ଆସିବନି, ଆମ ପୁରୁଷାର୍ଥ ଦ୍ୱାରା ତାକୁ ପାଖେଇ ଆଣିବାର ଅଛି। କେହି କେହି ପଚାରୁଛନ୍ତି, ଟିକେ ସଂକେତ ଦେଇଦିଅ ନା, ଆଉ 10 ବର୍ଷ ଲାଗିବ କି 20 ବର୍ଷ ଲାଗିବ, କେତେ ବର୍ଷ ଲାଗିବ ବିନାଶ ପାଇଁ?
ସଂକେତ ଟିକେ ଦିଅ। ତେଣୁ ବାବା ମଧ୍ୟ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସମୟକୁ ପାଖକୁ ଆଣିବା ବାଲା କିଏ? ଡ୍ରାମା ତ ଅଟେ, କିନ୍ତୁ ନିମିତ୍ତ କିଏ? ତୁମମାନଙ୍କର ଗୋଟିଏ ଗୀତ ମଧ୍ୟ ଅଛି, କିସକେ ରୋକେ ରୁକା ହେ ସବେରା, ଅଛି ନା ଏଇ ଗୀତ? ତେଣୁ ସବେରା ଅର୍ଥାତ୍ ସକାଳକୁ ଆଣିବା ବାଲା କିଏ? ବିନାଶକାରୀମାନେ ତ ଅଧୈର୍ଯ୍ୟ ହୋଇଗଲେଣି, ବିନାଶ କରିଦେବୁ, ବିନାଶ କରିଦେବୁ, କିନ୍ତୁ ନବନିର୍ମାଣ କରିବା ବାଲା ସେତିକି ପ୍ରସ୍ତୁତ ଅଛ ତ? ଯଦି ପୁରୁଣା ଦୁନିଆର ବିନାଶ ହୋଇଯିବ କିନ୍ତୁ ନୂଆ ଦୁନିଆ ତିଆରି ହୋଇନଥିବ, ତେବେ କ'ଣ ହେବ? ସେଥିପାଇଁ ବାପଦାଦା ଏବେ ପିତା ହେବା ପରିବର୍ତ୍ତେ ଶିକ୍ଷକ ରୂପ ଧାରଣ କରୁଛନ୍ତି। ହୋମୱାର୍କ ଅର୍ଥାତ୍ ଘରେ କରିବା ପାଇଁ ପାଠ ଦେଇଛନ୍ତି ନା? ତେବେ ହୋମୱାର୍କ କିଏ ଦିଏ? ଟିଚର ଦିଅନ୍ତି ନା? ଶେଷରେ ରହିଛି ସଦ୍ଗୁରୁର ପାଠ। ତେଣୁ ନିଜେ ନିଜକୁ ପଚାର, ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତି କେଉଁ ପର୍ଯ୍ୟନ୍ତ ହେଲାଣି? କ'ଣ ବାଣୀଠାରୁ ଉର୍ଦ୍ଧ୍ୱରେ ରହିବାର ସ୍ଥିତି ଏବଂ ବାଣୀରେ ଆସିବାର ସ୍ଥିତି ଦୁଇଟି ଯାକ ସମାନ ଅଟେ ତ? କହିବାଟା ଆମ ପାଇଁ ବଡ଼ ସହଜ, ମୌନ ରହିଲେ ରହିପାରୁନୁ, କିନ୍ତୁ କହିବାଟା ଯେମିତି ସହଜ ଲାଗୁଛି, ମୌନ ରହିବାଟା ସେମିତି ସହଜ ଲାଗୁଛି ତ? ବାବା ପଚାରୁଛନ୍ତି, ଯେପରି ବାଣୀରେ ଆସିବା ପାଇଁ ଯେବେ ଇଚ୍ଛା ସହଜରେ ଆସିପାରୁଛ, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱରେ ରହିବା ଯେବେ ଇଚ୍ଛା ଯେପରି ଇଚ୍ଛା ସେହିପରି ହୋଇପାରୁଛି ତ? ଗୋଟିଏ ସେକେଣ୍ଡରେ ବାଣୀରେ ଆସିବା ଏବଂ ଗୋଟିଏ ସେକେଣ୍ଡରେ ବାଣୀଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା, ଏଇଭଳି ଅଭ୍ୟାସ ଅଛି ତ? ଯେପରି ଶରୀର ଦ୍ୱାରା ଯେବେ ଇଚ୍ଛା ଯେଉଁଠାକୁ ଇଚ୍ଛା ସେଠାକୁ ଯିବା ଆସିବା କରିପାରୁଛୁ ନା, ସେହିପରି ମନ ବୁଦ୍ଧି ଦ୍ୱାରା ଯେବେ ଇଚ୍ଛା ଯେଉଁଠାକୁ ଇଚ୍ଛା ଯିବା ଆସିବା କରିପାରିବ ଯୋଗ। କାହିଁକିନା ଶେଷ ସମୟରେ ପାସ୍ ମାର୍କ ସେଇମାନଙ୍କୁ ହିଁ ମିଳିବ ଯେଉଁମାନେ ଗୋଟିଏ ସେକେଣ୍ଡରେ ଯାହା ଚାହିଁବେ, ଯେପରି ଚାହିଁବେ, ଯାହା ଆଦେଶ ଦେବାକୁ ଚାହିଁବେ ସେଥିରେ ସଫଳ ହୋଇପାରୁଥିବେ। ବୈଜ୍ଞାନିକମାନେ ମଧ୍ୟ ଏଇଭଳି ଚେଷ୍ଟା କରୁଛନ୍ତି ଯେ ସହଜ ମଧ୍ୟ ହୋଇଥିବ ଏବଂ କମ୍ ସମୟରେ ମଧ୍ୟ ହୋଇପାରୁଥିବ। ତେଣୁ ଏଇଭଳି ସ୍ଥିତି ଅଛି ତ? କ'ଣ ମିନିଟ୍ ପର୍ଯ୍ୟନ୍ତ ଆସିଲୁଣି? ଯେପରି ଲାଇଟ୍ ହାଉସ୍, ସ୍ମାଇଟ୍ ହାଉସ୍ ଗୋଟିଏ ସେକେଣ୍ଡ ଭିତରେ ସୁଇଚ୍ ଅନ୍ କରିବା ମାତ୍ରକେ ଚାରିଆଡ଼େ ଆଲୋକ ବିଚ୍ଛୁରିତ କରିଦେଉଛି, ସେହିପରି ତୁମେମାନେ ମଧ୍ୟ ଲାଇଟ୍ ହାଉସ୍ ହୋଇ ଗୋଟିଏ ସେକେଣ୍ଡରେ ଚାରିଆଡ଼େ ଆଲୋକ ବିଚ୍ଛୁରିତ କରିପାରିବ। ଏହି ସ୍ଥୂଳ ନେତ୍ର ଗୋଟିଏ ସ୍ଥାନରେ ବସି କିଛି ଦୂର ପର୍ଯ୍ୟନ୍ତ ଦେଖିପାରୁଛି ନା, ନିଜର ଦୃଷ୍ଟି ପକାଇ ପାରୁଛି ନା? ସେହିପରି ତୁମେମାନେ ନିଜର ତୃତୀୟ ନେତ୍ର ଦ୍ୱାରା ଗୋଟିଏ ସ୍ଥାନରେ ବସି ଚାରିଆଡ଼େ ବରଦାତା ବିଧାତା ହୋଇ ନିଜର ଦୃଷ୍ଟି ଦ୍ୱାରା ନିହାଲ କରିପାରିବ। ସ୍ଥୂଳ ନେତ୍ର ଯେମିତି ଚାରିଆଡ଼େ ଆମେ ଦେଖୁଛୁ, ସେମିତି ତୃତୀୟ ନେତ୍ର ଦ୍ୱାରା ଆମେ ବରଦାତା ବିଧାତା ହେଇକି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିପାରିବା ତ? ନିଜକୁ ସବୁ କଥାରେ ଚେକ୍ କରୁଛ ତ? ତୁମର ତୃତୀୟ ନେତ୍ର ସେତିକି ସ୍ପଷ୍ଟ ଅଛି ତ? ଏଇସବୁ କଥାରେ ଯଦି ଟିକେ ବି ଦୁର୍ବଳତା ଅଛି, ତେବେ ତାର କାରଣ ପୂର୍ବରୁ ମଧ୍ୟ ଶୁଣାଇ ସାରିଛୁ, ତା ହେଲା ବିନାଶୀ ଆକର୍ଷଣ, ମୁଁ ଏବଂ ମୋର ଅଟେ। ଯଦି ଏଥିରେ ଆମେ ଟିକେ ବି ଦୁର୍ବଳ ଅଛୁ, ତାର କାରଣ ହେଉଛି ମୁଁ ଏବଂ ମୋର। ଯେପରି ମୁଁ ଶବ୍ଦ ପାଇଁ ସ୍ପଷ୍ଟ କରାଯାଇଥିଲା, ହୋମୱାର୍କ ମଧ୍ୟ ଦିଆଯାଇଥିଲା, ଦୁଇଟି ମୁଁକୁ ସମାପ୍ତ କରି ଗୋଟିଏ ମୁଁ ରଖିବାକୁ ହେବ। ସମସ୍ତେ ଏଇ ପାଠକୁ ପକ୍କା କରିଛ ତ? ଦୁଇଟି ମୁଁକୁ ଛାଡ଼ିକି ଗୋଟିଏ ମୁଁ ଆତ୍ମା, ଏଇ ପାଠକୁ ପକ୍କା କରିଛ ତ? ଯେଉଁମାନେ ଏ ହୋମୱାର୍କକୁ କରିବାରେ ସଫଳ ହୋଇଛନ୍ତି ସେମାନେ ହାତ ଉଠାନ୍ତୁ। ବାବା ଯେମିତି କହିଥିଲେ ଲାଷ୍ଟ ମୁରଲୀରେ, ଦୁଇଟି ମୁଁ, ଗୋଟିଏ ମୋ ପରି କିଏ ନାହିଁ, ଅହଙ୍କାରର ମୁଁ, ଆଉ ଗୋଟେ ମୁଁ କିଛି କାମକୁ ନୁହଁ, ଦୁର୍ବଳତାର ମୁଁ। ଏ ଦୁଇଟା ମୁଁ ଛାଡ଼, କେବଳ ମୁଁ ଆତ୍ମା, ଏ ଗୋଟିଏ ମୁଁ ପକ୍କା କର। ପକ୍କା କରିଛ ତ ହାତ ଉଠା। ବାପ ଅଛନ୍ତି, ବାପ ଦାଦା ତ ସମସ୍ତଙ୍କୁ ଦେଖିଛନ୍ତି, ତେଣୁ ସାହସ ରଖ, ଭୟ କରନି, ହାତ ଉଠାଅ। ଭଲ କଥା, ଅଭିନନ୍ଦନ ମଧ୍ୟ ମିଳିବ। ବହୁତ କମ୍ ଅଛନ୍ତି, ଏମାନଙ୍କର ହାତ ଉଠାଇବା ଟିଭିରେ ଦେଖ, ବହୁତ କମ୍ ପିଲା ହାତ ଉଠାଇଛନ୍ତି। ଏବେ କ'ଣ କରିବା? ସମସ୍ତଙ୍କୁ ନିଜ ଉପରେ ମଧ୍ୟ ହସ ଲାଗୁଛି, କହିଦେଲୁ ସିନା କରିପାରିଲୁନି ହେଲିରି। ଆଚ୍ଛା, ତୃତୀୟ ହୋମୱାର୍କ ହେଲା କ୍ରୋଧକୁ ଛାଡ଼ିବାକୁ ହେବ। ଏହା ତ ସହଜ ଅଟେ ନା? ତେବେ କେଉଁମାନେ ସବୁ କ୍ରୋଧକୁ ଛାଡ଼ି ଦେଇଛନ୍ତି? କ'ଣ ଏତେ ଦିନ ପର୍ଯ୍ୟନ୍ତ କ୍ରୋଧ କରିନାହ? ଏଥିରେ ବହୁତ ଜଣ ହାତ ଉଠାଉଛନ୍ତି, ଏଥିରେ ଟିକେ ଅଧିକ ଅଛନ୍ତି। ଯେଉଁମାନେ କ୍ରୋଧ କରିନାହାନ୍ତି ସେମାନଙ୍କର ପାଖାପାଖି ରହିଲା ବାଲାଙ୍କୁ ମଧ୍ୟ ପଚରାଯିବ। କିଏ କହିବ ମୁଁ ବିଲକୁଲ କ୍ରୋଧ କରିନି, ମୋଟେ କ୍ରୋଧ କରିନି। ବାବା କହିଲେ ଯିଏ କ୍ରୋଧ କରିନି ହେଲେ କହୁଛି, ସିଏ ଯେଉଁମାନଙ୍କ ସାଥିରେ ଅଛି ସେମାନଙ୍କୁ ପଚରା ହେବ, ତା ଘର ଲୋକ ପଚରା ହେବ। ସିଏ କି ଇଏ ତୁମ ଘର ଲୋକ କହୁଥିଲେ କ୍ରୋଧ କରୁନି, ସେ କରିନାହାନ୍ତି? ନିଜେ ସିନା ନିଜର ସାର୍ଟିଫିକେଟ୍ ଦେଲ, ଘର ଲୋକ ଦେବାର ଅଛି ତୁମେ କ୍ରୋଧ କରୁନଥିଲ। ଯେଉଁମାନେ ହାତ ଉଠାଇଛନ୍ତି ସେମାନେ ଛିଡ଼ା ହୋଇଯାଅ। ବହୁତ ଭଲ କଥା। କ'ଣ ଆଦୌ କ୍ରୋଧ କରିନ? ସଂକଳ୍ପରେ କିମ୍ବା ମନରେ କ୍ରୋଧ ଆସିନାହିଁ ତ? ଆଚ୍ଛା ଠିକ୍ ଅଛି, ପୁଣି ବି ସମସ୍ତଙ୍କୁ ଅଭିନନ୍ଦନ। ଯଦି ମନ ଭିତରେ ଆସିଛି କିନ୍ତୁ ମୁଖରେ କ୍ରୋଧ କରିନା, ତେବେ ବି ଅଭିନନ୍ଦନ, ବହୁତ ଭଲ। ତେଣୁ ତୁମେମାନେ ହିଁ ନିଜ ନିଜର ଫଳାଫଳ ହିସାବରେ ଦେଖ, କ'ଣ ସ୍ଥାପନାର କାର୍ଯ୍ୟ ସହିତ ନିଜକୁ ସମ୍ପନ୍ନ କରିବା ବା ସର୍ବ ଆତ୍ମାଙ୍କୁ ମୁକ୍ତି ରୂପୀ ସମ୍ପତ୍ତି ପ୍ରାପ୍ତ କରାଇବା, ଏସବୁ କାର୍ଯ୍ୟ ସମ୍ପନ୍ନ ହୋଇସାରିଲାଣି। ନିଜକୁ ଜୀବନମୁକ୍ତ ସ୍ୱରୂପ କରିବା ଏବଂ ସର୍ବ ଆତ୍ମାଙ୍କୁ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଇବା, ଏହା ହିଁ ହେଉଛି ସ୍ଥାପନାକର୍ତ୍ତା ଆତ୍ମାମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ। ନିଜକୁ ଜୀବନ ମୁକ୍ତ ସ୍ୱରୂପ କରିବା, କୌଣସି ବନ୍ଧନରେ କୌଣସି ଚିନ୍ତାରେ ବାନ୍ଧିଆନି, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଇବା। ଇଏ ହେଉଛି ସ୍ଥାପନାକର୍ତ୍ତା ଆତ୍ମାମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ। ତେଣୁ ବାପଦାଦା ଏଥିପାଇଁ ପଚାରୁଛନ୍ତି ଯେ ସର୍ବବନ୍ଧନରୁ ମୁକ୍ତ ଜୀବନମୁକ୍ତ ସ୍ଥିତିରେ ଏଇ ସଙ୍ଗମ ଯୁଗରେ ହିଁ ପହଞ୍ଚିବାକୁ ହେବ ନା ସତ୍ୟଯୁଗ ଗଲେ ଯାଇ ପହଞ୍ଚିବ? ସଙ୍ଗମ ଯୁଗରେ ସବୁ କାର୍ଯ୍ୟ ସମ୍ପନ୍ନ କରିବ ନା ସେଠାରେ ମଧ୍ୟ ରାଜଯୋଗର ଅଭ୍ୟାସ କରି ଶିଖିବ? ଏବେ ସଙ୍ଗମ ଯୁଗରେ କରିବା ନା ସତ୍ୟଯୁଗରେ ମଧ୍ୟ ଆମେ ରାଜଯୋଗ ଶିଖିବା? ସମ୍ପନ୍ନ ତ ଏଇଠାରେ ହେବାକୁ ପଡ଼ିବ ନା, ସମ୍ପୂର୍ଣ୍ଣ ମଧ୍ୟ ଏଇଠାରେ ହେବା, ସମ୍ପନ୍ନ ମଧ୍ୟ ଏଇଠି ହେବାକୁ ପଡ଼ିବ, ସମ୍ପୂର୍ଣ୍ଣ ମଧ୍ୟ ଏଇଠି ହେବାକୁ ପଡ଼ିବ।
ଏଇଠି ହେଲେ ସେଠି ଯାଇପାରିବେ।
ହଁ, ସଙ୍ଗମ ଯୁଗର ସମୟ ମଧ୍ୟ ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ଅଟେ। ତେବେ କୁହ, ରାତି ପରେ ସକାଳ ହେବାକୁ କେହି ରୋକିପାରିବ କି? ତେଣୁ ବାପଦାଦା କ'ଣ ଚାହୁଁଛନ୍ତି? କାହିଁକିନା ବାବାଙ୍କର ଆଶାର ପ୍ରଦୀପ ତ ପିଲାମାନେ ହିଁ ଅଟନ୍ତି ନା। ଟିକେ ବନ୍ଦ କରିଦିଅ। ତେଣୁ ବାପଦାଦା କ'ଣ ଚାହୁଁଛନ୍ତି? କାହିଁକି ନା ବାବାଙ୍କର ଆଶାର ପ୍ରଦୀପ ତ ପିଲାମାନେ ହିଁ ଅଟନ୍ତି ନା, ବାବାଙ୍କର ଆଶାର ପ୍ରଦୀପ ତ ଆମେ ନା। ତେଣୁ ନିଜର ଖାତାକୁ ଭଲ ଭାବରେ ଚେକ୍ କର। ଦେଖାଗଲା କେତେକ ପିଲା ତ ପୁରା ମୌଜିରାମ ଅଟନ୍ତି, ଅର୍ଥାତ୍ ପୁରା ମୌଜରେ ଚାଲୁଛନ୍ତି, ଭାବୁଛନ୍ତି ଯାହା ହେଉଛି ଭଲ ହେଉଛି, ଏବେ ତ ମୌଜ କରିନିଏ, ସତ୍ୟଯୁଗକୁ କିଏ ଦେଖିଛି, କିଏ ଜାଣିଛି? ତେଣୁ ଜମା କରିବାର ଖାତାରେ ଏଇଭଳି ମୌଜି ଲାଲ କୁହ ବା ମୌଜି ରାମ କୁହ, ଏଭଳି ପିଲାମାନଙ୍କୁ ମଧ୍ୟ ଦେଖିଲୁ। ଭାବୁଛନ୍ତି ଟିକେ ମୌଜ ତ କରିନିଏ, ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ଆରେ ଏତେ କଥା କାହିଁକି କରୁଛ, ମୌଜ କର, ଖାଅ ପିଅ, ମୌଜ କର। ବାବା ମଧ୍ୟ କହୁଛନ୍ତି ମୌଜ କରିନିଅ, ଯଦି ଅଳ୍ପରେ ସନ୍ତୁଷ୍ଟ ହେଲା ବେଲା ଅଟ ତେବେ ଅଳ୍ପ ପ୍ରାପ୍ତିରେ ସନ୍ତୁଷ୍ଟ ହୋଇଯାଅ, କାହିଁକିନା ବିନାଶୀ ସାଧନ ଗୁଡ଼ିକର ମୌଜ ଅଳ୍ପ କାଳର ଅଟ ନା।
ଯେତେ ପଇସା ରୋଜଗାର କରୁଛ କର, କି ବଡ଼ ଘର କର, କି ପୋଜିସନ୍ ବଡ଼, ଏଇଟା ଏ ଜନ୍ମରେ ହିଁ ଶେଷ ହେଇଯିବ। କିନ୍ତୁ ସେଇଟାକୁ ଯଦି ବାବାଙ୍କ ସେବାରେ ଲଗେଇଥିବ କି ବାବା କହିଲା ଭଳିଆ ଲଗେଇଥିବ, ତାହେଲେ 21 ଜନ୍ମ ସେଇଟା କାମ ଦେବ।
ମାନେ କ'ଣ କହୁଛନ୍ତି, ପୁରୁଷାର୍ଥ କେତେ ପୁରୁଷାର୍ଥ କରିବ, ଏଇଠି ଟିକେ ମଜା ନିଅ, ସତ୍ୟଯୁଗରେ ତ ମଜା ନେବା, ଏଇଠି ଟିକେ ମଜା ନେଇଯିବା। ବାବା କହିଲେ ଏଇଠି ଯିଏ ମଜା ନେବ ସିଏ ତ ସଜା ଖାଇବ, ସେ ଯେଉଁ ସଜା ଖାଇବ ସେ ଛୋଟ ପଦ ପାଇବ, ସେ ଉଚ୍ଚ ପଦ ପାଇପାରିବ କି? ସେଥିପାଇଁ ବାବା ତାକୁ ଟାଇଟେଲ୍ ଦେଲେ ମୌଜି ଲାଲ ମୌଜି ରାମ। ମୌଜି ଲାଲ ମୌଜି ରାମ ହୁଅନି, ମୌଜ କରନି, ଅଳ୍ପରେ ସନ୍ତୁଷ୍ଟ ହୁଅନି, କାହିଁକି ଏ ବିନାଶ ଧନ ଅଳ୍ପ କାଳ ପାଇଁ। ସଦାକାଳର ମୌଜକୁ ଛାଡ଼ି ଯଦି ଅଳ୍ପ କାଳର ସାଧନ ଗୁଡ଼ିକର ମୌଜରେ ରହିବାକୁ ଚାହୁଁଛ, ତେବେ ବାପଦାଦା ଆଉ କ'ଣ କହିବେ? କେବଳ ଶିକ୍ଷା ସାବଧାନୀ ତ ଦେବେ, ଆଉ କ'ଣ କରିବେ? ଯଦି କେହି ହୀରା ଖଣିକୁ ଯାଇ ଦୁଇଟି ହୀରା ନେଇ ଖୁସି ହୋଇଯିବ, ତେବେ ତାକୁ କ'ଣ କହିବେ? ହୀରା ଖଣି ପଡ଼ିଛି, ଜଣେ ଯିବ ଦୁଇଟା ହୀରା ଆଣିଦେବ, ସନ୍ତୁଷ୍ଟ ମୁଁ ଏଥିରେ, ତାକୁ କ'ଣ କୁହାଯିବ? ତାକୁ ମୂର୍ଖ ବୋଲି କୁହାଯିବ ନା?
ଯିଏ ମୌଜ କରୁଛି ତାକୁ 2ଟା ସୁନା ଏକା ମିଳିବ, ବଡ଼ ସୁନା ଖଣି ଥିବ 2ଟା ସୁନା ମିଳିବ।
ହଁ, କେବଳ ଶିକ୍ଷା ସାବଧାନ ତ ଦେବେ, ଆଉ କ'ଣ କରିବେ? ତେଣୁ ଏଭଳି ହୁଅ ନାହିଁ। ଅତୀନ୍ଦ୍ରିୟ ସୁଖର ମୌଜର ଝୁଲଣାରେ ଝୁଲ, ଏ ବିନାଶୀ ସୁଖର ଦୋଳିରେ ଝୁଲନି, ଅତୀନ୍ଦ୍ରିୟ ସୁଖର ମୌଜରେ ଝୁଲ, ଅବିନାଶୀ ପ୍ରାପ୍ତି ଗୁଡ଼ିକର ଝୁଲଣାର ମୌଜରେ ଝୁଲ। ଡ୍ରାମାରେ ଦେଖ, ମାୟାର ପାର୍ଟ ମଧ୍ୟ ବିଚିତ୍ର ଅଟେ। ଏହି ସମୟରେ ଏଭଳି ଏଭଳି ସାଧନ ସବୁ ବାହାରିଛି ଯାହାକି ପୂର୍ବରୁ କିଛି ବି ନଥିଲା, କିନ୍ତୁ ବିନା ସାଧନରେ ମଧ୍ୟ ଯେଉଁମାନେ ସାଧନା କରିଛନ୍ତି, ସେବା କରିଛନ୍ତି, ସେମାନଙ୍କର ଦୃଷ୍ଟାନ୍ତ ମଧ୍ୟ ତୁମ ସମ୍ମୁଖରେ ଅଛି ନା? କ'ଣ ସେତେବେଳେ ଏସବୁ ସାଧନ ଗୁଡ଼ିକ ଥିଲା? ଦାଦିମାନେ ଯେତେବେଳେ ସେବା କରିବାକୁ ଯାଉଥିଲେ, କେଉଁ ଗଙ୍ଗା ତଟରେ ବସିକିରି ସେବା କରୁଥିଲେ, କେଉଁ ଜାଗାରେ ବସିଥିବେ, ସେଇଠି ଛାତ ନଥିବ, ଚାରିଟା କାନ୍ଥ ଥିବ, ଖୋଲା ଜାଗାରେ ବସିକିରି ଜ୍ଞାନ ଶୁଣଉଥିବେ, ସେଫ୍ଟି ମଧ୍ୟ ନାହିଁ। ବାବା ପ୍ରଥମେ ଯେତେବେଳେ ଗୋଟେ ଦାଦିଙ୍କୁ ପଠେଇଲେ, କହିଲେ ତମେ ଯାଇ ସେ ଗଛ ତଳେ ବସ, ତମକୁ ଯିଏ ଆସିବ ତମକୁ ସେ ନେବ ସେବା ପାଇଁ। ଦାଦିଙ୍କୁ ସିନ୍ଧି ଛଡ଼ା ଆଉ କିଛି ଭାଷା ଆସୁନି। ଗୋଟେ ଭାଇ ଆସିଲେ, ସେ ଭାଇଙ୍କୁ ଇଂଲିଶ ଆଉ ତାମିଲ ଛଡ଼ା କିଛି ଭାଷା ଆସୁନି। ଦାଦି ତାଙ୍କୁ, ସେ ଭାଇ ଦୁର୍ଗାଙ୍କର ଉପାସକ ଥିଲେ। ସେ ଯେତେବେଳେ ତାଙ୍କ ଘରୁ ବାହାରିକି ଆସିଲେ, ଗଛ ପାଖରେ ଦାଦି ବସିଛନ୍ତି, ଏ ତାଙ୍କୁ ଦେଖି ତାଙ୍କୁ ଦୁର୍ଗା ଭଳି ଲାଗିଲା, ତାଙ୍କ ଇଷ୍ଟ ଦେବୀଙ୍କର ସାକ୍ଷାତକାର ହେଲା। ସେ ସିଧା ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ତାଙ୍କ ଘରୁ ଡାକି ଧରିକି ଗଲେ। ୟାଙ୍କୁ ତାଙ୍କ ଭାଷା ବୁଝୁନି, ତାଙ୍କୁ ଆଙ୍କ ଭାଷା ବୁଝୁନି, କିନ୍ତୁ ସେ ଇଂଲିଶ ଜାଣିଛନ୍ତି ନା, ବାବା ତାଙ୍କ ଦେହରେ ଆସି ତାଙ୍କୁ ଇଂଲିଶରେ କୋର୍ସ କରେଇଦେଲେ ସେ ଭାଇଙ୍କୁ।
ସେ ଦାଦିଙ୍କ ଦେହରେ?
ହଁ, ଦାଦିଙ୍କ ଦ୍ୱାରା ବାବା ତାଙ୍କୁ ଇଂଲିଶରେ କୋର୍ସ କରେଇଲେ। ଆଉ ସେ ଭାଇ ପୁରା
ମାନେ ଦାଦି ପାଠ ପଢୁନଥିଲେ?
ପାଠ କେତେ ପଢ଼ିଥିବେ ଦାଦିମାନେ, ପଢ଼ି ପଢ଼ି ଇଂଲିଶ ଲାଙ୍ଗୁଏଜରେ କହିବା ପାଇଁ ଏବେ ଆମେ ମଧ୍ୟ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରି ଆମେ ଇଂଲିଶରେ କାହାକୁ ବୁଝାଇଲେ ବୁଝେଇଦେବେ ଫ୍ରିକ୍ୱେଣ୍ଟଲି ପୁରା, କିନ୍ତୁ ସେମାନେ ତ 10th, ଅଧିକ ହେଲେ 10th ପଢ଼ିଥିଲେ।
ମାନେ ଇଂଲିଶ ଜାଣିନଥିଲେ।
ଇଂଲିଶରେ ଫ୍ଲୁଏଣ୍ଟଲି ଇଂଲିଶରେ କୁହ ହେଲେ କହିପାରିବେ କ'ଣ?
ଆଉ ଇଂଲିଶରେ ବୁଝେଇଦେଲେ ମଧ୍ୟ।
ହଁ, ଇଂଲିଶରେ 7 ଡେଜ୍ କୋର୍ସ କଲେ, ତାଙ୍କୁ ଜ୍ଞାନ ଶୁଣିଲେ ଇଂଲିଶରେ।
ଏମିତି କରିକିରି ଅଙ୍ଗୁର ଭାଇ ହେଲି। ସେ ଭାଇ ଏବେ ମଧ୍ୟ ବଞ୍ଚିଛନ୍ତି। ଆଉ ଯେତେବେଳେ ମୁରଲୀ ଶୁଣୁଛନ୍ତି, ବା ବାବା ବା, ବାବାଙ୍କର ପଏଣ୍ଟ ଶୁଣିବେ ମାନେ କ୍ଲାସ୍ ମଝିରେ ବା ବାବା ବା ବା ବାବା ବା କହୁଥିବେ। ଏତେ ନଶା ସେ ଭାଇଙ୍କର ଏବେ ମଧ୍ୟ।
ମାନେ ଗୋଟେ କଥା କନଫର୍ମ ହେଲା, ବାବା କହୁଥିଲେ ରେ ସବୁ ସେବା ମୁଁ ଆଗା କରୁଛି।
ହଁ, ତ ଏ ଦୃଷ୍ଟାନ୍ତ ଅଛି। କିଛି ସୁବିଧା ନଥାଇ ଦାଦି ମାନେ କେତେ ସେବା କରୁଥିଲେ। କ'ଣ ସେତେବେଳେ ଏସବୁ ସାଧନ ଗୁଡ଼ିକ ଥିଲା? କିନ୍ତୁ ସେବା କେତେ ହେଉଥିଲା। କ୍ୱାଲିଟି ବାଲା ଆତ୍ମାମାନେ ବାହାରିଛନ୍ତି ନା। ପ୍ରଥମେ ଯେଉଁ ସେବା ସବୁ ହେଉଥିଲା, ସବୁ ରୟାଲ ମାନେ କ'ଣ ୱାରିସ କ୍ୱାଲିଟିର ଆତ୍ମାମାନେ ସବୁ ବାହାରିଛନ୍ତି। ଆଦି ରତ୍ନ ଆତ୍ମାମାନେ ତ ପ୍ରସ୍ତୁତ ହୋଇଗଲେ ନା। ଏଠାରେ ତ ସାଧନ ଗୁଡ଼ିକର ଆକର୍ଷଣ ରହିଛି। ତେବେ ସାଧନ ଗୁଡ଼ିକୁ ବ୍ୟବହାର କରିବା ଭୁଲ ନୁହେଁ, କିନ୍ତୁ ସାଧନାକୁ ଭୁଲି ସାଧନ ପଛରେ ଧାଇଁବା, ଏହାକୁ ବାପଦାଦା ଭୁଲ ବୋଲି କହୁଛନ୍ତି। ଏସବୁ ସାଧନ ଗୁଡ଼ିକ ଜୀବନର ଉତ୍ଥାନର ସାଧନ ନୁହେଁ, ଅର୍ଥାତ୍ ଆଧାର ନୁହେଁ, କିନ୍ତୁ ସାଧନା ଆଧାର ଅଟେ। ଜୀବନରେ ଉତ୍ଥାନ କରିବା ପାଇଁ ସାଧନା ଆଧାର, ସାଧନ ନୁହେଁ। ସାଧନ ତ ରାସ୍ତାର ଗୋଟେ ଗୋଟେ ମାଇଲ ଷ୍ଟୋନ୍ ପରି, ସାଧନା ହେଉଛି ଆଧାର ଆଗକୁ ବଢ଼ିବା ପାଇଁ। ଯଦି ସାଧନା ପରିବର୍ତ୍ତେ ସାଧନ ଗୁଡ଼ିକୁ ଆଧାର କରିଦେଲ, ତେବେ ପରିଣାମ କ'ଣ ହେବ? ଏ ବସ୍ତୁ, ବ୍ୟକ୍ତି, ବୈଭବ ଯଦି ଆମେ ଆଧାର କରିଦେବା, ଆମର ଅବସ୍ଥା କ'ଣ ହେବ? ବାବାଙ୍କୁ ଆଧାର କଲେ ନା ଆମେ ଆଗକୁ ବଢ଼ିବା। ସାଧନ ଗୁଡ଼ିକ ବିନାଶୀ ଅଟେ, ତେଣୁ ପରିଣାମ କ'ଣ ହେବ? ଯେବେ କି ସାଧନା ଅବିନାଶୀ ଅଟେ, ତେଣୁ ତାର ପରିଣାମ କ'ଣ ହୋଇଥିବ? ଅବିନାଶୀ ସାଧନାର ପରିଣାମ ଅବିନାଶୀ, ବିନାଶୀ ସାଧନାର ପରିଣାମ ବିନାଶୀ। ଚାରିଆଡ଼ର ପିଲାମାନଙ୍କର ପୁରୁଷାର୍ଥର ଏବଂ ସ୍ନେହର ସମାଚାର ପତ୍ର ବାପଦାଦାଙ୍କୁ ମିଳିଛି। ବାପଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହ ଦେଖି ଏଇଆ କରିବୁ, ସେଇଆ କରିବୁ, ଏଇଭଳି ସମାଚାରକୁ ଶୁଣି ଖୁସି ହେଉଛନ୍ତି। ଏବେ କେବଳ ଯେଉଁଭଳି ସାହସ ଏବଂ ଉମଙ୍ଗ ଉତ୍ସାହ ରଖି ଦୃଢ଼ ସଂକଳ୍ପ କରିଛୁ, ତାକୁ ବାରମ୍ବାର ଧ୍ୟାନ ଦେଇ ବାସ୍ତବିକ ରୂପରେ କରିବାକୁ ହେବ। ଏହା ହିଁ ହେଉଛି ସବୁ ପିଲାଙ୍କ ପ୍ରତି ବାପଦାଦାଙ୍କର ଦିଲର ଆଶୀର୍ବାଦ। ଏବେ ସମସ୍ତ ଚାରିଆଡ଼ର ସଂକଳ୍ପ, ବାଣୀ ଏବଂ କର୍ମରେ ସମ୍ବନ୍ଧ ସମ୍ପର୍କରେ ସମ୍ପନ୍ନ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ସ୍ୱଦର୍ଶନ କରୁଥିବା ସ୍ୱଦର୍ଶନ ଚକ୍ରଧାରୀ ପିଲାମାନଙ୍କୁ, ସର୍ବଦା ନିଜର ଦୃଢ଼ ସଂକଳ୍ପ ଦ୍ୱାରା ମାୟାଜିତ ହୋଇଥିବା ହୋଇ ବାବାଙ୍କ ସମ୍ମୁଖରେ ନିଜକୁ ପ୍ରତ୍ୟକ୍ଷ କରୁଥିବା ଏବଂ ବିଶ୍ୱ ସମ୍ମୁଖରେ ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଯୋଗ୍ୟ ସେବାଧାରୀ ଜ୍ଞାନବାନ ତଥା ସଫଳତା ମୂରତ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଦିଲର ସହିତ ପଦ୍ମା ପଦମଗୁଣା ଆଶୀର୍ବାଦ ଏବଂ ନମସ୍ତେ ସ୍ୱୀକାର କରିବା ହେଉ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। वरदान, ସଚ୍ଚା ଏବଂ ସ୍ୱଚ୍ଛ ହୃଦୟ ଆଧାରରେ ନମ୍ବର 1 ସ୍ଥାନ ଗ୍ରହଣ କରୁଥିବା ଦିଲାରାମ ପସନ୍ଦ ଭବ। ସଚ୍ଚା ଏବଂ ସ୍ୱଚ୍ଛ ହୃଦୟ ଆଧାରରେ ନମ୍ବର 1 ସ୍ଥାନ ଗ୍ରହଣ କରୁଥିବା ଦିଲାରାମ ବାବାଙ୍କର ଦିଲ ପସନ୍ଦ ହୁଅ। ଦିଲାରାମ ବାବାଙ୍କୁ ସଚ୍ଚା ଦିଲବାଲା ପିଲାମାନେ ହିଁ ପସନ୍ଦ। ଦୁନିଆ ହିସାବରେ ବୁଦ୍ଧିମାନ ନ ହୋଇଥିଲେ ମଧ୍ୟ ହୃଦୟ ଯଦି ସଚ୍ଚା ଏବଂ ସ୍ୱଚ୍ଛ ଅଟେ, ତେବେ ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରିପାରିବ। ଦୁନିଆ ଲୋକଙ୍କ ଆଗରେ ଆମେ ଭଲେ ବୁଦ୍ଧିମାନ ନ ହେଇପାରୁ, କିନ୍ତୁ ହୃଦୟ ଯଦି ସ୍ୱଚ୍ଛ ଅଛି, ନିର୍ମଳ ଅଛି, ତେବେ ଆମେ ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରିପାରିବା। କାହିଁକିନା ବାବା ତୁମମାନଙ୍କୁ ଏତେ ବୁଦ୍ଧିମାନ କରିଦେଉଛନ୍ତି, ଯାହାଦ୍ୱାରା ରଚୟିତାଙ୍କୁ ଜାଣିଯିବା କାରଣରୁ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ମଧ୍ୟ ଜାଣିଯାଉଛ। ତେଣୁ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟ ଆଧାରରେ ହିଁ ଉଚ୍ଚ ସ୍ଥାନ ମିଳିଥାଏ, ସେବା ଆଧାରରେ ନୁହେଁ। ଉଚ୍ଚ ସ୍ଥାନ ମିଳୁଛି ସଚ୍ଚା ହୃଦୟ ଆଧାରରେ, ସେବା ଆଧାରରେ ମିଳୁନି। କାହିଁକି ନା ସଚ୍ଚା ଦିଲର ସେବାର ପ୍ରଭାବ ଆତ୍ମାମାନଙ୍କର ଦିଲ ପର୍ଯ୍ୟନ୍ତ ପହଞ୍ଚିଥାଏ। ଯେ ଦିଲର ସହିତ ସେବା କରିବ, ଅନ୍ୟମାନଙ୍କର ଦିଲ ଯାଇ ପହଞ୍ଚୁଛି। ବୁଦ୍ଧିମାନ ଆତ୍ମାମାନଙ୍କର ଯଦିଓ ନାମ ବିଖ୍ୟାତ ହୋଇଥାଏ, କିନ୍ତୁ ଦିଲବାଲା ପିଲାମାନେ ଆଶୀର୍ବାଦର ଅଧିକାରୀ ହୋଇଯାଆନ୍ତି। ଯିଏ ବୁଦ୍ଧିମାନ ସେ ବହୁତ ଭଲ କହିବ, ତାର ନାମଟା ବିଖ୍ୟାତ ହେବ, କିନ୍ତୁ ସେ ସମସ୍ତ ଦିଲକୁ ଜିତି ପାରିବନି। କିନ୍ତୁ ଦିଲବାଲା ପିଲାଙ୍କର ସେବା ସମସ୍ତ ଦିଲକୁ ଜିତି ପାରିବ। ସ୍ଲୋଗାନ, ସମସ୍ତଙ୍କ ପ୍ରତି ଶୁଭଚିନ୍ତନ ଏବଂ ଶୁଭକାମନା ରଖିବା ସଚ୍ଚା ପରୋପକାର ଅଟେ। ସମସ୍ତ ପାଇଁ ଶୁଭଚିନ୍ତନ ରଖିବା ଏବଂ ଶୁଭକାମନା ରଖିବା, ଇଏ ହେଉଛି ପରୋପକାର। ଅବ୍ୟକ୍ତ ଇଶାରା, ଯଦି ସହଜଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେଉଁ ପିଲାମାନେ ପରମାତ୍ମା ସ୍ନେହରେ ସର୍ବଦା ଲଭଲିନ ରହିଥାନ୍ତି, ଅର୍ଥାତ୍ ନିଜକୁ ହଜେଇ ଦେଇଥାନ୍ତି, ସେମାନଙ୍କର ଆତ୍ମିକ ଚମକ ଏବଂ ଆତ୍ମିକ ନିଶା ତଥା ଅନୁଭୂତିର କିରଣ ଏତେ ଶକ୍ତିଶାଳୀ ହୋଇଥାଏ, ଯାହାକି କୌଣସି ବି ସମସ୍ୟା ନିକଟକୁ ଆସିବା ତ ଦୂରର କଥା, କିନ୍ତୁ ନିଜର ନଜର ମଧ୍ୟ ପକାଇ ପାରିବ ନାହିଁ। କୌଣସି ସମସ୍ୟା ନିକଟକୁ ଆସିବା ତ ଦୂରର କଥା, ନଜର ମଧ୍ୟ ପକାଇ ପାରିବନି। ସେମାନଙ୍କୁ କେବେ ବି କୌଣସି ପ୍ରକାର ମେହନତ କରିବାକୁ ପଡ଼ିନଥାଏ। ଯିଏ ବାବାଙ୍କ ସ୍ନେହରେ ବୁଡ଼ିକି ରହିବ, ତାକୁ କୌଣସି ମେହନତ କରିବାକୁ ପଡ଼ିବନି। ସିଏ
ବାବା ଅଟୋମେଟିକ ତାଙ୍କ ଦ୍ୱାରା କରେଇଦେ ନାଇଁ? ଯେମିତି ଆପଣ ଯେମିତି କହିଲେ, ଦାଦି ମାନେ ଇଂରେଜୀ କହିବାର ଜାଣିନଥିଲେ, କିନ୍ତୁ 7 ଡେଜ୍ ଇଂରେଜୀରେ
ବାବା ତାଙ୍କୁ ଦାଦିଙ୍କ ଦ୍ୱାରା ତାଙ୍କୁ ସବୁ ଇଂଲିଶରେ କୋର୍ସ କରେଇଦେଲେ, କ୍ଲାସ୍।
ଦାଦି ମାନେ କେତେ ବାବାଙ୍କୁ ସ୍ନେହ କରୁଥିଲେ।
ହଁ, ସଚ୍ଚା ଦିଲ, ସଚ୍ଚା ଦିଲ ପର ସାହେବ ରାଜ। ଆଚ୍ଛା, ଓମ୍ ଶାନ୍ତି।